ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଏମିତି ଆଖି ଦିଅ ଚକାଖି ଏ ମଣିଷକୁ, ଓ ଏ ମଣିଷକୁ। ଦେଖିପାରୁ ସିଏ କଲା କର୍ମ ଫଳ, ଦେଖିପାରୁ ସିଏ କଲା କର୍ମ ଫଳ, ଯାହା ଅଛି ଭୋଗିବାକୁ, ଓ ଯାହା ଅଛି ଭୋଗିବାକୁ। ଏମିତି ଆଖି ଦିଅ ଚକାଖି ଏଇ ମଣିଷକୁ।
ତେଣୁ ଏ ମଣିଷକୁ ଆଖି ଦେଇଛନ୍ତି ଭଗବାନ, ହେଲେ ଆଖିରେ ମଣିଷ ନିଜର କଲା କର୍ମକୁ ଯୋଉଦିନ ଦେଖିବ, ଯୋଉଦିନ ନିଜକୁ ସମୀକ୍ଷା କରିବ, ତାହେଲେ ଯାଇକି ଏ ଜୀବନରେ ସୁଧାର ଆସିବ। ନଚେତ ଏଇ ଯୋଉ ପୂଜା ପାଠ, ମନ୍ଦିର, ଏଇ ଯୋଉ ଯିବା ଆସିବା ଚାଲିଛି, ଇଏ ଏକ ପ୍ରହେଳିକା, ଜଳରେ ବୁଦୁବୁଦୁ ଭଳି ଇଏ କ୍ରିୟା। ତେଣୁ ସଜନ ଦିବ୍ୟାତ୍ମନ ମାନେ କାନ୍ଦୁଛନ୍ତି, ଉଲୁପି ମା କହୁଛନ୍ତି, କର୍ମ ଯେମିତି କରିଛନ୍ତି ସେଇମିତି ଫଳ ମିଳିଛି। ଇଏ ହେଉଛି ନିୟତିର ଖେଳ, ନିୟତିର ବିଧାନ। ଚିତ୍ରାଙ୍ଗଦା ଆଖି ଟେକି ଅନେଇଲେ, ଅପା, ଇଏ କ'ଣ ମୋରି ସ୍ୱାମୀ? ଇଏ ଆପଣଙ୍କର ନୁହଁ? ମୋ ପୁଅ ଦ୍ୱାରା ତାଙ୍କୁ ମରେଇ ଦେଲେ ଆପଣ? ଉଲୁପି କହିଲେ, ନା, ଯୋଉଦିନ ମା ଗଙ୍ଗାଙ୍କର ପୁତ୍ର ଭୀଷ୍ମଙ୍କୁ ଏ ସରଶଯ୍ୟାରେ ଶୁଆଇ ଦେଲେ, ସେଦିନ ମା ଗଙ୍ଗା ଆବିର୍ଭୂତା ହେଇଥିଲେ। ଆମେ ନାଗକନ୍ୟା ମାନେ ମାୟା ବିଦ୍ୟା ଜାଣୁ। ମହାଭାରତ ଯୁଦ୍ଧରେ ମୁଁ ସବୁବେଳେ ଯୁଦ୍ଧ କ୍ଷେତ୍ରରେ ରହିଛି, ମୁଁ ନିଜକୁ ଲୁକାୟିତ କରି ମୋ ସ୍ୱାମୀଙ୍କର ପାଖେ ପାଖେ। ଏ କଥା କେବଳ କୃଷ୍ଣ ଜାଣିଛନ୍ତି, କେହି ଜାଣନ୍ତି ନାହିଁ। ମୋତେ କେହି ଦେଖନ୍ତି ନାହିଁ, ମୋ ସ୍ୱାମୀ ବି ଜାଣନ୍ତି ନାହିଁ। ସେଦିନ ଯୁଦ୍ଧ ସାରି ସମସ୍ତେ ପଳେଇ ଆସିଲା ପରେ ମୁଁ ଭୀଷ୍ମଙ୍କ ପାଖରେ ଥିଲି। ଗଙ୍ଗା ଅଭିଶାପ ଦେଲେ, ମୋ ପୁଅକୁ ଯେମିତି ଯନ୍ତ୍ରଣାର ସରଶଯ୍ୟାରେ ଶୋଇ ଦେଇଛୁ, ସେମିତି ଦିନେ ତୁମର ଆତ୍ମୀୟ ଦ୍ୱାରା ତୁମେ ନିଶ୍ଚିନ୍ତ ଭାବରେ କ୍ଷତାକ୍ତ ହବ, ରକ୍ତାକ୍ତ ହବ। ଯଦି ନ ହୁଅ, ତାହେଲେ ତୁମର ମୂର୍ଦ୍ଧନାପାତ ହବ। ସେ କଥା ମୁଁ ସେଦିନ ଶୁଣିଥିଲି, ସମୟକୁ ଅପେକ୍ଷା କରିଥିଲି। ଆଜି ସେଇ ସମୟ ଆସିଲା। ଏ ଯଜ୍ଞ ଅଶ୍ୱକୁ ଅଟକାଇବା ପାଇଁ ମୁଁ ହିଁ ବବ୍ରୁବାହନକୁ ଉତ୍ସାହିତ କଲି। ଅଟକେଇଲା ପୁଅ, ଆଉ ସ୍ୱାମୀ ମରିବା କଥା। କର୍ମ କରିଛନ୍ତି, ଫଳ ତ ନିଶ୍ଚୟ ପାଇବେ, ତେବେ ସେ ମରିବେନି। ମୁଁ ନାଗକନ୍ୟା ଭାବରେ ଏକ ମଣି ପାଇଛି। ମୋ ପାଖରେ ଏକ ମଣି ଅଛି, ଯାହାକୁ ସ୍ପର୍ଶ କଲେ ମୃତ ସଞ୍ଜୀବନୀ ମଣି, ମୋ ସ୍ୱାମୀ ବଞ୍ଚିବେ। ତେଣୁ ମନ୍ତ୍ର ପଢ଼ିଲେ, ଭଗବାନ କୃଷ୍ଣଙ୍କୁ ସ୍ମରଣ କଲେ, ମଣିଟି କାଢ଼ିକି ଲଗେଇଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ ରଖିୟ, ନିରାଶ୍ରୟ ମା ଜଗଦୀଶ ରଖିୟ, ନିରାଶ୍ରୟ ମା ଜଗଦୀଶ ରଖିୟ। ମଣିକୁ ଛୁଏଇଁ ଦେଲେ, ବାରମ୍ବାର କୃଷ୍ଣ ନାମ ଗାଇବାକୁ ଲାଗିଲେ। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ
ବାସୁଦେବାୟ,
ଓମ ନମୋ ଭଗବତେ କୃଷ୍ଣଚନ୍ଦ୍ରାୟ, ଓମ ନମୋ
ଭଗବତେ କୃଷ୍ଣଚନ୍ଦ୍ରାୟ,
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ
ବାସୁଦେବାୟ।
ନିଦରେ ଶୋଇଲା ଭଳି ଅର୍ଜୁନ ଧୀରେ ଧୀରେ ଆଖି ପତା ଖୋଲିଲେ, ଚେତା ଫେରି ପାଇଲେ, ଉଠିଲେ, ଦେଖିଲେ ଚିତ୍ରାଙ୍ଗଦାକୁ, ଦେଖିଲେ ଉଲୁପିଙ୍କୁ।
ଏବଂ ପରିଚୟ ପାଇଲେ ସେ ପୁଅର, ସେ ଯୁବକର ପୁତ୍ର ବୋଲି ଆଲିଙ୍ଗନ କଲେ ଏବଂ ନିମନ୍ତ୍ରଣ କଲେ ଯିବା ପାଇଁ ହସ୍ତିନା କଟକ ଆୟୋଜିତ ହେଉଥିବା ଅଶ୍ୱମେଧ ଯଜ୍ଞରେ ଯୋଗ ଦେବା ପାଇଁ। ସମସ୍ତେ ଆନନ୍ଦିତ ହେଲେ, ଗୋଟା ମହାମିଳନର ପର୍ବ ହେଲା। ସମସ୍ତେ ଅଶ୍ୱ ସହିତ ଫେରିଲେ ହସ୍ତିନା କଟକ। ଏପଟେ କୃଷ୍ଣ ଆୟୋଜନ କରିଛନ୍ତି ଅଶ୍ୱମେଧ ଯଜ୍ଞ। ଯଜ୍ଞ ଆହୁତି ଆରମ୍ଭ ହେଲା। ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦମ ଭଗବତେ ବାସୁଦେବାୟ। ଓମ ଇନ୍ଦ୍ରାୟ ସ୍ୱାହା ଇଦମ ଇନ୍ଦ୍ରାୟ। ଓମ ବରୁଣାୟ ସ୍ୱାହା ଇଦମ ବରୁଣାୟ ଇତ୍ୟାଦି ମନ୍ତ୍ର ସ୍ନାନ କରାଗଲା, ମନ୍ତ୍ର ଧ୍ୱନି କରାଗଲା, ଯଜ୍ଞରେ ଆହୁତି ପ୍ରଦାନ କରାଗଲା। 3 ଦିନର ଅଶ୍ୱମେଧ ଯଜ୍ଞ ସରିଗଲା। ବ୍ରାହ୍ମଣ ପୁରୋହିତ ମାନେ ସମସ୍ତେ ଛିଡ଼ା ହେଇଛନ୍ତି। ଯୁଧିଷ୍ଠିର ମହାରାଜ ପ୍ରସନ୍ନ, ପାଣ୍ଡବମାନେ ଆନନ୍ଦିତ, କୃଷ୍ଣ ଭଗବାନ ଉପସ୍ଥିତ। ସମସ୍ତଙ୍କୁ ଏବେ ବିଦାୟ ଦେବେ। ହାତ ଯୋଡ଼ି ଯୁଧିଷ୍ଠିର କହୁଛନ୍ତି, ହେ ବ୍ରାହ୍ମଣ ଗୋସେଇମାନେ, ଯାଜ୍ଞିକ ବ୍ରାହ୍ମଣ ପଣ୍ଡିତମାନେ, ମୁନି ଋଷି, ଆପଣଙ୍କ ପାଦ ପଦ୍ମ ତଳେ ଇଏ କୁନ୍ତି ପୁତ୍ର ଯୁଧିଷ୍ଠିର ହସ୍ତିନା ସାମ୍ରାଜ୍ୟ ତରଫରୁ ସମସ୍ତ ପ୍ରଜାମାନଙ୍କ ତରଫରୁ ଆପଣମାନଙ୍କୁ ପ୍ରଣାମ ନିବେଦନ କରୁଛି ଏ ଯଜ୍ଞର ସଫଳତା ପାଇଁ। ତେଣୁ ଦାନ ଦେଇକି ଯେତେବେଳେ ଆରମ୍ଭ କଲେ ଦାନ, ଏତିକି ବେଳେ ଗୋଟେ ଅଟ୍ଟହାସ୍ୟ ଶୁଭିଲା। ଚମକି ପଡ଼ିଲେ ସମସ୍ତେ, କିଏ ହସୁଛି, କିଏ ହସୁଛି? ଆକାଶକୁ ଅନେଇଲେ, ଚଉଦିଗକୁ ଅନେଇଲେ, ଦଶ ଦିଗ ପାଳକୁ ଅନେଇଲେ, କେହି କୋଉଠି ଦେଖାଯାଉନାହାନ୍ତି, କିନ୍ତୁ ହସ ଆସୁଛି, ଶୁଭୁଛି ଏକ ଅଟ୍ଟହାସ୍ୟ। ଚମକି ପଡୁଛନ୍ତି ସମସ୍ତେ, ଭୟଭୀତ ହୋଇ ପଡୁଛନ୍ତି ସମସ୍ତେ। କେହି କିଛି ଦେଖିପାରିଲେନି, ଜାଣିପାରିଲେନି କିଏ ହସୁଛି। ଅର୍ଜୁନ କହିଲେ, କିଏ ହସୁଛ, ସାମ୍ନାକୁ ଆସ। ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ ସମସ୍ତେ କହିଲେ। ମୁନି ଋଷିମାନେ ତଟସ୍ଥ, ହସ ବନ୍ଦ ହଉନାହିଁ, ଠୋ ଠୋ ହସୁଛି। କୃଷ୍ଣ ଡାକିଲେ, କିଏ ହସୁଛ, ମୋ ସାମ୍ନାକୁ ଆସ। ଏତିକି ବେଳେ ଭଗବାନ କୃଷ୍ଣଙ୍କର ପାଦକୁ ଛୁଇଁଲା ଜୀବଟିଏ।
କୃପା ସାଗର ହେ କମଳାର ବର,
କଲ ଯେତେ ଯେତେ କଥା, କଲ ଯେତେ ଯେତେ କଥା,
କରୁଛି ଜଣାଣ
ନଗଲା କଷଣ, ପାଦକୁ ପାତିଛି ମଥା, ପାଦକୁ ପାତିଛି
ମଥା।
ହେ କରୁଣା ସାଗର ଦୀନ ବାନ୍ଧବ, ଯେତେ ଯେତେ କଥା ଏ ସଂସାରରେ ଆପଣ କରୁଛନ୍ତି, ମୁଁ ସେଥିରେ କିଛି ନୁହଁ, କେବଳ ଆପଣଙ୍କର ଏ ପଦ୍ମ ପାଦ ତଳେ ଟିକେ ମୋ ମଥା ରଖିଛି।
ଚକାକ୍ଷି ଯେବେ ସାକ୍ଷୀ ମନହିବ, ଚିନ୍ତା ମୋର ଯିବ କାହିଁ,
ଚିନ୍ତା ମୋର ଯିବ କାହିଁ।
ଚାରି ଯୁଗରେ ମୋ ଦୁଃଖ ଚିର ହେବ, ଚାରି ଯୁଗରେ ମୋ ଦୁଃଖ ଚିର ହେବ, ଚକ୍ର ଯେବେ କରେ ନାହିଁ,
ଚକ୍ର ଯେବେ କରେ ନାହିଁ। ପାଦ ତଳେ ସ୍ତୁତି କରୁଛି, ପ୍ରଭୁଙ୍କର ଆଙ୍ଗୁଠି ଟିକେ ଟିକେ ଚୁମ୍ବନ କରୁଛି। ଭଗବାନ କୃଷ୍ଣ ତଳକୁ ଅନେଇ ଦେଲେ,